ବାତ୍ୟାକୁ ନେଇ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗର ସମୀକ୍ଷା। ଏହାପରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ପିଇବା ପାଇଁ ପ୍ରକଳ୍ପ ଚାଲୁ ପାଇଁ ଜେନେରେଟରର ବ୍ୟବସ୍ଥା କରାଯାଇଛି ଏବଂ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳରେ ଜେନେରେଟର ରଖାଯାଇଛି। 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। 11 ଲକ୍ଷରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ ରହିଛୁ। ପ୍ରଭାବିତ ହେବାକୁ ଥିବା 16ଟି ସହରାଞ୍ଚଳରେ ବିଜ୍ଞାପନ ହୋର୍ଡିଂକୁ ହଟାଇ ଦିଆଯିବ।
ସବୁ ଗାଁରେ ଏବଂ ସହର ଅଞ୍ଚଳରେ ଆମେ ଯେଉଁଠି ବି ପିଇବା ପାଣି ପ୍ରୋଜେକ୍ଟ ଅଛି, ସେଠି ଆମେ ଜେନେରେଟରର ବ୍ୟବସ୍ଥା କରିଛୁ ଏବଂ ଟ୍ୟାଙ୍କର ଯୋଗେ କେମିତି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁଠି ଯେଉଁଠି ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ହେବ ବା ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ, ସେଠି ରଖିବା, ତାଙ୍କର ଖାଇବା ପିଇବା ଦାୟିତ୍ୱ, ସେ କଥା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଜେନେରେଟରର ବ୍ୟବସ୍ଥା ବି କରିଛୁ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।